ନନା ଆଜି କହିଲେ, ଚାଲ ଯିବା, ବିଲରେ ପିଡ଼ିଆ ପକାଇଦେବା, ବର୍ଷା ପାଗ ଅଛି, ବର୍ଷା ଆସିପାରେ। ଦେଖିଲା ବେଳୁ ସତକୁ ସତ ବର୍ଷା ଆସି ହାଜର। ଦେଖିପାରୁଥିବେ, ବର୍ଷା ହେତୁ ମୋ ମା କପଡ଼ା ସବୁ ଉଠାଇ ଆଣିଲା।
ଆଉ ଅଖା ମିଳୁନଥିଲା, ତମ ଦି ସେଇଟା ଧରି ପଳେଇ ଯାଇଥିଲେ।
ଭଲ ଅଖାଟା ମୁଁ ଆଣିଥିଲି, ଭଲ।
ସେଇଟାର ନାଁ ଲେଖା ହେଇଛି ଇଂଲିଶ, ହିନ୍ଦୀ।
ସେଇଟା ଭଲ ଅଖାଟା ଆଣିଛି, 3 ଆଉଛି।
ସେ ତମ ଟିକେ ଆଉ କୋଉ ଅଖାଟା ମିଳିଲାନି କି ଚାଉଳ ପାଇଁ ଆଗକୁ? ସେଇଟା ନେଲ, ଏବେ ପିଡ଼ିଆ ହେଇଥିଲା, ମୁଁ ସିନା କାଢିଲି।
ସେ ଅଡ଼ା କାଢ଼ିଲାନି, ସେ ଚାଉଳ କାଢ଼ିଲାନି। ବୋଡ଼ ଚାଉଳ ପାଇଁ ଅଖାଟା କାଟିକି ବଇଛି।
କିଛି ସମୟ ଯିବା ପରେ ବର୍ଷା ଛାଡ଼ିଲା। ତାପରେ ଆମେ ବାହାରିଲୁ ବିଲକୁ ପିଡ଼ିଆ ପକାଇବା ପାଇଁ। ଦେଖିପାରୁଥିବେ, ଏବେ ପିଡ଼ିଆ ବାନ୍ଧା ଚାଲିଛି। ତାପରେ ଆମେ ନେଇକି ଯିବୁ ବିଲକୁ ପକାଇବା ପାଇଁ। ଏଇ ସାଇକେଲ ମାଧ୍ୟମରେ ଆମେ ନେଇଯିବୁ ପିଡ଼ିଆ ବସ୍ତା ଗୁଡ଼ିକୁ ବାନ୍ଧିକରି ନେଇଯିବୁ। ଟ୍ୟୁବ୍ ଅଛି ଆମ ପାଖରେ, ଦେଖିପାରୁଥିବେ। ପ୍ରାୟ ଗାଁରେ କୃଷକ ଭାଇମାନେ ଏବେ ପିଡ଼ିଆ ବୁଣାବୁଣି କରୁଛନ୍ତି। ଆମର ବି ବୁଣା ହେବ।
ହଇରେ, ତୁ କାଲି ଆଣିଲୁ ପରା ଦେ ବୋତୁଲା, କାଲି ଆଣିଲୁ ପରା ବୋତୁଲା।
ଚାଲନ୍ତୁ, ଏବେ ଆମେ ବିଲକୁ ଯିବା। ବର୍ଷା ହୋଇ ଛାଡ଼ି ଯାଇଥିବାରୁ ରୋଡ଼ ଏବେ ବର୍ତ୍ତମାନ ଓଦା ଅଛି, ଦେଖିପାରୁଥିବେ। ଆମେ ଏବେ ବର୍ତ୍ତମାନ ପହଞ୍ଚିଗଲେ ବିଲ ପାଖାପାଖି। ଯିବା ବାଟରେ ବହୁତ ସୁନ୍ଦର ଗୋଟେ ବନ୍ଧ ପଡ଼ିଲା। ଏ ବନ୍ଧରେ ଆମ ଗାଁ ଲୋକମାନେ ଗାଧାନ୍ତି। ଦେଖନ୍ତୁ ବନ୍ଧଟିର ଭ୍ୟୁ। ଆମ ଗାଁ ଝିଅମାନେ ଜହ୍ନି ଓଷା କରିଛନ୍ତି। ବୋଇତଟି ଭାସୁଥିଲା, ଜାଣିପାରୁଥିବେ। ପ୍ରଥମେ ଆମେ ହାଲକା ହେଇଗଲୁ, ମାନେ ପରିସ୍ରା କଲୁ। ତାପରେ ବିଲ ଭିତରେ ଏଣ୍ଟ୍ରି ମାରିବୁ। ମୁଣ୍ଡେଇକି ଯିବା କଥା ପରା। କାନ୍ଧେଇକି। ମୁଣ୍ଡେଇକି ନାଇଁ, କାନ୍ଧେଇକି ଧର। ମୁଁ ଧରିନି ଆଉ କିଛି।
ଚାଲୁ, ଠିଆ ହେଲୁ କଣ ପାଇଁ?
ତମେ ଧର, ଚାଲ, ମୁଁ ଧରିକି ଯିବା। ମୁଣ୍ଡେଇକି ଯାଉଛ କେମିତି ଜାଣିଛ? ରହିଯାଉ ପଛରେ, ତମେ ଜାଣିଛ। କୋଉଟା କୋଉଟା ନା? କାରଣ ବିଲ ଭିତରକୁ ପ୍ରବେଶ କଲେ ଆଉ ମୁତିବା ପାଇଁ ସ୍ଥାନ ନାହିଁ। ହୁଡ଼ାରେ ମୁତିବା ପାଇଁ ପଡ଼ିବ, ବିଲ ହୁଡ଼ାରେ, ଯେଉଁଟାକି ଠିକ୍ କଥା ନୁହଁ। ଧାନ ହେଲା ଲକ୍ଷ୍ମୀ ମାତା। ତ ସେୟା ଭାବି ଆମେ ବାହାରେ ପ୍ରଥମେ ଫ୍ରି ହେଇଗଲୁ।
ତାପରେ ପିଡ଼ିଆ ବସ୍ତା ଧରି ଚାଲିଲୁ ବିଲକୁ। ଚପଲ ବି ବନ୍ଧ ହୁଡ଼ାରେ ଥୋଇଦେଲୁ, କାରଣ ଜାଣିଥିବେ ବିଲ ହୁଡ଼ାକୁ ଖସିଲା ମାତ୍ରେ କାଦ କାଦ, ଏତେ କାଦ ଯେ ଆଉ ଗୋଡ଼ ଖସିଯିବାର ସମ୍ଭାବନା ଥାଏ। ଆଉ ଛୋଟ ରାସ୍ତା ବି ଦେଖିପାରୁଥିବେ, ଯୁଆଡ଼େ ଦେଖିବ ପାଣି। ତ ଆମେ ପହଞ୍ଚି ଯାଇଛୁ ଆମ ବିଲ ହୁଡ଼ାରେ।
ଏ ବିଲ ଯେ ଆମର କିଏ ବାପା ନା ସବୁ ହଳଦିଆ ହଳଦିଆ ହେଇଗଲାଣି ଧାନ ଯା। ଏପଟ କିନ୍ତୁ କଳା ଅଛି। ଧାନରେ ପିଡ଼ିଆ ବୁଣିବା ପାଇଁ ଆମେ ଆସିଛୁ। ବର୍ତ୍ତମାନ ପିଡ଼ିଆ ବୁଣା ଆରମ୍ଭ ହେବ। ଦେଖିପାରୁଥିବେ, ପିଡ଼ିଆ ରଖାହେଇଛି ସେଇଠି।
ମୋ ବୋଉ ବି ଆସି ପହଞ୍ଚିଗଲା।
ଆମେ ଚପଲ ହୁଡ଼ାରେ ଥୋଇ ଦେଇକି ଯାଇଛୁ। ଧାନ ଗଛ ଲଗେଇବାର ଏବେ କେତେ ଦିନ ହେଇଗଲା ବୋଉ? ଏରା 3 ମାସ ହେଇଯାଇଥିବଣି। ହୁଁ, 4 ମାସ। 4 ମାସ ହେଲେ ଧାନ ଗଛ ଏତିକି ହେଉଛି ନାଇଁ? ଏ ଧାନ ଗଛଟା ଟିକେ ହଳଦିଆ ହଳଦିଆ ଟିକେ ଦେଖାଯାଉଛି, କୋଉଠି କିନ୍ତୁ ପତ୍ର ମଲା ଭଳିଆ ଏଇଟା ଟିକେ ନେଳିଆ ନେଳିଆ ଦେଖାଯାଉଛି। ହେଲେ ସବୁ ଜାଗାରେ ପିଡ଼ିଆ ପଡ଼ିବ।
ସେମାନେ ପାଣି ଅଛି, ବନ୍ଧେଇ ବାନ୍ଧି ଆସ ପକେଇବ।
ଆଜିର ପାଗଟା ମେଘ ମେଘୁଆ ସିନା ଅଛି, ବର୍ଷା ହାର ନାହିଁ। ତମେ ବୁଣ ବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମ ନନା ଏବେ ବିଲରେ ପିଡ଼ିଆ ବୁଣା ଆରମ୍ଭ କରିଦେଲେଣି। ଆଉ ମୋ ବୋଉ ବୁଲି ବୁଲି ବାଳୁଙ୍ଗା ଗଛ ବାଛୁଛି ବର୍ତ୍ତମାନ, ଦେଖିପାରୁଥିବେ।
ଆଉ ଇଆଡ଼େ କାଇଁ ଆଇଲ? ସିଆଡ଼େ ଚାଲ।
ବିଲକୁ ଆସିଛନ୍ତି ଯଦି ଚାଲନ୍ତୁ ସାଙ୍ଗମାନେ, କିଛି କାମ ବି କରିନେବା। ପିଡ଼ିଆ ବସ୍ତାଟିକୁ ମୁଁ ସେପଟ ହୁଡ଼ାକୁ ନେଇକି ଗଲି।
କାରଣ ସେପଟ ହୁଡ଼ା, ଏପଟ ପିଡ଼ିଆ ପକା ସରିଲା, ଏବେ ସେପଟେ ପଡ଼ିବ। ତ ମୁଁ ଆସି ଏଠି କିଛି ଏପରି କାମ କଲି। ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସନ୍ତୁ ବ୍ଲଗର କାମରେ ସାହାଯ୍ୟ କରୁଛନ୍ତି ନିଜ ମା ବାପାଙ୍କୁ। ଆପଣମାନେ ବି କରନ୍ତୁ। ଆଉ ଯଦି ଆପଣ କିଷାନ ଭାଇ ଥିବେ, ଆପଣ ଲାଇକ୍ ଗୋଟେ କରନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ପଳେଇବା। ଆମ କାମ ଏଇଠି ସରିଯାଇଛି। ତାଙ୍କେ ସେଠି ପିଡ଼ିଆ ନେଇକି ନନା ପକେଇ ଆଉ ଯାହା ଅଛି ଆଉ ନା କ'ଣ କହୁଛନ୍ତି ଆପଣ?
ମୁଁ ଯିବା ବାଟରେ ଦେଖିଲି ସାଙ୍ଗମାନେ ଗୋଟେ କଙ୍କଡ଼ା, ହଁ ଧରିଦେଲି।
ସାଙ୍ଗମାନେ, କଙ୍କଡ଼ା ବିଲର ଶାନ ବଢ଼ାତା ହେ। କଙ୍କଡ଼ା ଟିକେ ଛାଡ଼ିଦେବା। ଏବେ ବର୍ତ୍ତମାନ ବିଲମାଳ ଟାଇମ୍ରେ କଙ୍କଡ଼ା ମାଛ, ଛୋଟ ମାଛ, ସାପ ବି ସବୁ ଦେଖିବାକୁ ମିଳେ। ଆଉ ଦେଖିପାରୁଥିବେ ଆମର ହରିଆଲି ଓଡ଼ିଶା, ଆମ ଓଡ଼ିଆ ଭାଇମାନେ ସବୁ କିପରି ଧାନ ଚାଷ କରନ୍ତି ଦେଖିପାରୁଥିବେ। କେତେ କେତେ ଭରଣ ବିଲରେ ଧାନ ଖାଲି, ଧାନ ଖାଲି, କେବଳ ଆମର ଏଠି ଧାନ। ଅଧିକାଂଶ ଲୋକ ଉଷୁନା ଚାଉଳ ଫସଲ କରନ୍ତି। ଆମର ଦୁଇଟି ଯା ଉଷୁନା ଅରୁଆ ଫସଲ ହେଇଛି। ଏ ବର୍ଷ 20 ଭରଣ ଫସଲ କରାହେଇଛି। ଦେଖିବା କେତେ କ'ଣ ସବୁ ଇନକମ୍ ହେଉଛି। ନଚେତ ବିଲବାଡ଼ି କରିବାର ଫାଇଦା କ'ଣ ଜାଣିବାକୁ ତ ପଡ଼ିବ ନା ସାଙ୍ଗମାନେ। ନଚେତ ଖାଲି ଫୋକଟରେ ପରିଶ୍ରମ କରିବାର କିଛି ମୂଲ୍ୟ ନାହିଁ। ସେଥିପାଇଁ ହିସାବରେ ରହିବା ନିହାତି ଆବଶ୍ୟକ। ସବୁ ଜିନିଷରେ ହିସାବ ରହିବା ନିହାତି ଆବଶ୍ୟକ ମୋ ହିସାବରେ। ତ ଦେଖିପାରୁଥିବେ ସାଙ୍ଗମାନେ, ହେ ସେଇଠି ବହୁତ ଦୂରରେ ଅଛନ୍ତି। ଆଉ ଆମେ ବର୍ତ୍ତମାନ ଏଇଠି ପହଞ୍ଚିଗଲେ, ଯେଉଁଠି ଚପଲ ଥୁଆ ହେଇଛି। ଏଇଠି ମୋ ଚପଲ, ଏଇଠି ବାବାଙ୍କ ଚପଲ ଥୁଆ ହେଇଛି, ଏଇଠି ସାଇକେଲ ଅଛି। ତ ପ୍ରଥମେ ଚାଲନ୍ତୁ ହାତ ଗୋଡ଼ ବନ୍ଧରେ ଧୋଇଦେବା, ତାପରେ ଯିବା।
ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଧନ୍ୟବାଦ।
ତ ସାଙ୍ଗମାନେ, ଆଜି ସକାଳୁ ମୁଁ ଗାଧେଇ ପକେଇଛି। ଏବେ ଗାଧେଇବା କିଛି ଆବଶ୍ୟକ ନାହିଁ, ଖାଲି ହାତ ଗୋଡ଼ ଧୋଇକିରି ଚାଲିବା। ତ ଆଜି ପାଇଁ ଏତିକ, ଟାଟା, ବାଏ ବାଏ।